ଦୈନିକ ସମ୍ବାଦପତ୍ର ଜାତିର ସ୍ୱରର ବାର୍ଷିକ ଉତ୍ସବ ପାଳନ। ଦୈନିକ ଓଡ଼ିଆ ସମ୍ବାଦପତ୍ର ଜାତିର ସ୍ୱରର ଚତୁର୍ଥ ବାର୍ଷିକ ଉତ୍ସବ ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନରେ ଖ୍ୟାତନାମା କବିମାନଙ୍କ ଦ୍ୱାରା କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଅଧିବେଶନରେ ଓଡ଼ିଶା ଅର୍ଥ ନିଗମର ପ୍ରାକ୍ତନ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବକୁ ଶ୍ରୀଯୁକ୍ତ ବୃନ୍ଦାବନ ଚନ୍ଦ୍ର ଆଜାଦ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ, ଶିକ୍ଷାବିତ୍, ସମାଜସେବୀ ଶଶଧର ପଣ୍ଡା, ମୁଖ୍ୟ ବକ୍ତା ଭାବେ ଜଗନ୍ନାଥ ସଂସ୍କୃତି ଗବେଷକ, କବି, ଗାଳ୍ପିକ ଓ ଶିକ୍ଷାବିତ୍ ହରିହର କାନୁନଗୋ, ବରେଣ୍ୟ ଅତିଥି ଭାବେ ଶ୍ରୀମତୀ ମନୀଷା ରାୟ, ସମ୍ମାନିତ ଅତିଥି ଭାବେ ଡାକ୍ତର ବନୋଜ କୁମାର ରାୟ ଏବଂ ମାଷ୍ଟର ରାମଚନ୍ଦ୍ର ପ୍ରସାଦ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ମୋର ମନର କଥା ଶୁଣାଇବାକୁ ମନେ ମନେ ଖୋଜୁଛି, ତୁମ କହିଥିବା କଥା ଆଜି ମୋର ମନେ ପଡ଼ୁଛି। ଯେବେ କହି ବିରହର ଗୀତ ବା ମିଳନର ସଙ୍ଗୀତ, ଯେବେ କହି ବିରହର ଗୀତ ବା ମିଳନର ସଙ୍ଗୀତ, ମଳୟ କାନରେ ଆସି ମୋ କାନେ ବାଜୁଛି ବସନ୍ତର ସୁରେ ସୁରେ, ଚାନ୍ଦିନୀର ଜ୍ୟୋତ୍ସ୍ନାରେ ତୁମ ବିଚ୍ଛେଦର ବୀର।
ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, ରାଉରକେଲା। ଆଜି ଓଡ଼ିଆ ପତ୍ରିକା ଦୈନିକ ସ୍ୱର ଯେଉଁ ଆଜି ତାର ଉନ୍ମୋଚନ ହେଇଛି, କଳ୍ପନା ସାହିତ୍ୟ ସଂସଦର ଆଜି କଳ୍ପନା ପୁସ୍ତକଟି ଉନ୍ମୋଚନ ହେଇଛି। ଏ କଳ୍ପନା ସାହିତ୍ୟ ସଂସଦର ସମ୍ପାଦକ ଯିଏ ଅଛନ୍ତି ଗୋପାଳ ଚନ୍ଦ୍ର ଜେନା, ସିଏ ଏକ ଭିନ୍ନ ମଣିଷ। କାରଣ ମୁଁ ଏଇଥିପାଇଁ କହିଲି ଭିନ୍ନ, ପ୍ରତି ମାସ ଦୁଇଟି ତିନୋଟି କାର୍ଯ୍ୟକ୍ରମ କରୁଛନ୍ତି, ସାହିତ୍ୟ କାର୍ଯ୍ୟକ୍ରମ। ସେ ପ୍ରକୃତରେ ମୂଲ୍ୟ ବୁଝିଛନ୍ତି, ଭାଷା, ସାହିତ୍ୟ, ସଂସ୍କୃତି କ'ଣ ତାକୁ ଲକ୍ଷ୍ୟ କରି ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛନ୍ତି ଏବଂ ତାଙ୍କର ଏ କାର୍ଯ୍ୟ ବା ସଫଳ ଆମେ ଜଗନ୍ନାଥଙ୍କ ପ୍ରାର୍ଥନା କରିବା, ସେ ଆଗକୁ ବଢ଼ି ବଢ଼ି ଚାଲନ୍ତୁ। ଆଜି 122 ବର୍ଷର ସର୍ବପୁରାତନ କଟକର ଐତିହାସିକ ବା ଓଡ଼ିଶାର ଐତିହାସିକ ସ୍ଥାନ ଶ୍ରୀରାମ ଭବନରେ ଆଜି ଏ କାର୍ଯ୍ୟକ୍ରମଟି ରଖିଛନ୍ତି। ଏ କାର୍ଯ୍ୟକ୍ରମରେ ସଭାପତି ଥିଲେ ଜଣେ ଆମର ଜେନାବାବୁ ଥିଲେ, IAS ବାଲା ଥିଲେ ଏବଂ ଉଦ୍ଘାଟକ ଭାବରେ ଥିଲେ ଆହୁଜା ବାବୁ ଥିଲେ, ମୁଖ୍ୟ ବକ୍ତା ଥିଲେ ବୈଦିକ ବିଶ୍ୱବିଦ୍ୟାଳୟ ଭାଇସ୍ ଚାନ୍ସେଲର ହରିହର କାନୁନଗୋ ଏବଂ କେଶବ ଚନ୍ଦ୍ର ରାଉତ, ଆଉ ଶିଶୁ ଭବନର ପ୍ରଫେସର ବନୋଜ କୁମାର ରାୟଙ୍କ ସଭା ମଞ୍ଚରେ ଆଜି ଏ ଦୁଇଟି ଦୈନିକ ସମ୍ବାଦପତ୍ର ପୁସ୍ତିକାଟି ଲୋକାର୍ପଣ ହେଇଛି। ମୁଁ ଏତିକି ଆପଣମାନଙ୍କୁ କହିବି, ଆପଣମାନେ ଯଦି ଚାହିଁବେ ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ଏ ଭାଷା, ସାହିତ୍ୟ, ସଂସ୍କୃତି ଆପଣଙ୍କ ପ୍ରଚାର ପ୍ରସାର ମାଧ୍ୟମରେ ଆଗକୁ ଯାଇପାରିବ, ଏତ ତିଳମାତ୍ର ସନ୍ଦେହ ନାହିଁ। ତେଣୁ ଆମେ ଯେତେବେଳେ ଓଡ଼ିଆ ଅଛନ୍ତି, ଆମର ଭାଷାକୁ ବଞ୍ଚିବାକୁ ହେଲେ ଆମକୁ ନିଶ୍ଚିତ ଏଇଭଳି ସାହିତ୍ୟ କାର୍ଯ୍ୟକ୍ରମ କରି ଭାଷାକୁ ଆଗକୁ ନେବା ଏବଂ କିଛି ଯୁବପିଢ଼ିକି ଯୋଗ କଲେ ଆଗାମୀ ଭବିଷ୍ୟତ ଆମର ଭାଷା ସାହିତ୍ୟର ଉଜ୍ଜଳ ହେବ ବୋଲି ଆଶା ରଖୁଛି।
ମୁଁ ଶ୍ରୀମତୀ ଗୋପା ଦାସ, କଟକରୁ। ଜାତିର ସ୍ୱର ଗୋଟେ ଓଡ଼ିଆ ସମ୍ବାଦପତ୍ର। ଓଡ଼ିଆ ସମ୍ବାଦପତ୍ର କହିଲେ ବା ନ୍ୟୁଜ୍ ପେପର କହିଲେ ଆମେ ସମାଜର ଚତୁର୍ଥ ସ୍ତମ୍ଭକୁ ବୁଝେ। ଆମ ନିଜର ମନ କଥା, ଆମର ପ୍ରତିବାଦ, ଆମର ଅନ୍ତଃସ୍ୱର ସବୁର ଶବ୍ଦକୁ ନେଇକି କିଛି ଲେଖା ବାହାରିଲେ ଏଇଟା ସମାଜର ଚତୁର୍ଥ ସ୍ତମ୍ଭରେ ନିଶ୍ଚିତ ଭାବରେ ସମାଜକୁ ଗୋଟେ ପ୍ରେରଣା ଦେଇପାରିବ, କିମ୍ବା ଆମର କୌଣସି ଅଭିଯୋଗ, ଅନୁଚିନ୍ତା କିମ୍ବା ଧନ୍ୟବାଦ ସେଇଟା ସମାଜକୁ ଆନ୍ଦୋଳିତ କରିପାରିବ। ଜାତିର ସ୍ୱର ମୁଁ ଭାବେ ଯେ ଗୋଟେ ନିଆରା ସମ୍ବାଦପତ୍ର। ନୂଆ କରି ଆରମ୍ଭ ହେଲେ ମଧ୍ୟ ତାର ଆଗକୁ ଯିବାର ପାଦ ଆଉ ରାସ୍ତା ନିଶ୍ଚିତ ଭାବରେ ଭଲ ଆଉ ସୁଗମ।
ଆଜିର ସମୟରେ କିଛି ସମ୍ବାଦପତ୍ର ନିର୍ଦ୍ଦିଷ୍ଟ କିଛି ରାଜନୈତିକ ଦଳ ପରିଚାଳିତ ହେଉଛନ୍ତି, ଆପଣ କ'ଣ କହିବେ?
ନାଇଁ, ଚତୁର୍ଥ ସ୍ତମ୍ଭ ହିସାବରେ ମୁଁ ଭାବେ ଯେ ସମ୍ବାଦପତ୍ର ନିରପେକ୍ଷ ଭାବରେ ହେବା ଉଚିତ ଆଉ ସମାଜକୁ କିଛି ବାର୍ତ୍ତା ଦେଉଥିବେ। କିଛି କଳୁଷିତ ଲୋକ କିମ୍ବା କୌଣସି ଗୋଟେ କିଛି ଡିସ୍ପ୍ୟୁଟ୍ ଉପରେ କଥାଟା ଆମେ ଆଗକୁ ନେବା ଅପେକ୍ଷା ସମାଜକୁ କିଛି ନୂତନ ବାର୍ତ୍ତା ଆଉ କିଛି ପ୍ରେରଣା ଦେଇ ମନ୍ତବ୍ୟ କିମ୍ବା ଆମର କିଛି ଆଗକୁ ଯିବାର ସୁନ୍ଦର ରାସ୍ତାଟିଏ ଦେଖେଇଲେ ସମ୍ବାଦପତ୍ର ନିଶ୍ଚିତ ଭାବରେ ଆଗକୁ ଯାଇପାରିବ।
ବିଶେଷ କରି ଯେଉଁ ନୂତନ ଯୁବ ସମ୍ବାଦ ସାମ୍ବାଦିକ ଆସୁଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ହଁ, ଯୁବ ସାମ୍ବାଦିକମାନେ ମୁଁ ଭାବେ ଯେ ଗୋଟେ ପ୍ରେରଣାର ଚାବିକାଠି। ସେମାନେ ଯଦି ନିରପେକ୍ଷ ଭାବରେ ଆମର କଥାଟାକୁ ଆପଣମାନଙ୍କ ସମ୍ମୁଖକୁ ସୁନ୍ଦର ଭାବରେ ଉପସ୍ଥାପନା କରିପାରିବେ, ତାହେଲେ ସେଇଟା ନିଶ୍ଚିନ୍ତ ଭାବରେ ସମ୍ବାଦପତ୍ର ପାଇଁ ଗୋଟିଏ ଭଲ ବାର୍ତ୍ତା ହେଇପାରିବ, ସମାଜକୁ ଗୋଟିଏ ନୂଆ କଳିକାଟିଏ ଦେଇପାରିବ ଆଉ ସମ୍ବାଦପତ୍ରର ନିଜର ଅକ୍ଷୁଣ୍ଣ ବଜାୟ ରଖିପାରିବ।
କଳ୍ପନାର ଆଜି ଯେଉଁ ପୁସ୍ତକ ଉନ୍ମୋଚନ ହେଲା, ତା ବିଷୟରେ
କଳ୍ପନା ଗୋଟେ ସାହିତ୍ୟ ପତ୍ରିକା। ପତ୍ରିକାଟିଏ କହିଲେ ବାହାର କରିବା ନିଶ୍ଚିନ୍ତ ଭାବରେ ଗୋଟେ ଝଡ଼ଝଞ୍ଜା ମଧ୍ୟ ଦେଇ ଗତି କରୁଥିବା ବହିଟିଏ। କିନ୍ତୁ ସାହିତ୍ୟକୁ ଭଲ ପାଉଥିବା ଲୋକ କଳ୍ପନା ଭଳିଆ ଗୋଟେ, ମୁଁ କହିବିନି ଯେ ଛୋଟ, କିନ୍ତୁ ନୂଆ କରି ଆରମ୍ଭ କରୁଥିବା ଗୋଟେ କିଶୋରୀଟିଏ ନିଶ୍ଚିନ୍ତ ଭାବରେ ତାର ଆଗର ଜୀବନ ଯାତ୍ରାଟାକୁ ବହୁତ ଭଲରେ ଆଗେଇ ପାରିବ। କାଦମ୍ବିନୀ, ସୁଚରିତା ଆଉ ଏଇଭଳି ସୁନାମଧନ୍ୟ ପତ୍ରିକାକୁ ସେ ପାଦ ଦେଇ ତାଙ୍କ ସାଙ୍ଗରେ ପାଦ ମିଳେଇ ଚାଲିବ ବୋଲି ମୁଁ ଆଶା ରଖେ।
ମୁଁ ମନୋଜ ମଞ୍ଜରୀ ଦେଓ, କଳ୍ପନାର ସମ୍ପାଦିକା ଆଉ ଗୋପାଳ ଚନ୍ଦ୍ର ଜେନାର ମୁଁ ମା ଭାବରେ ପରିଚିତା। ବହି ଏଇଟା ଆମର ଯେଉଁ ପରିକଳ୍ପନା ଆଉ ଆମର ପେପର, ନ୍ୟୁଜ୍ ପେପର ଗୋଟେ ଆମେ ଜାତିର ସ୍ୱର ବାହାର କରୁଛୁ। ମାନେ ଏମିତି ତ ବହୁତ ପ୍ରକାରର ଅଛି, ମାତୃଭୂମି, ମାତୃଭାଷା, ଦୁନିଆ, ସିଏ ତ ସବୁ ବଡ଼ ବଡ଼ ଇଏ ସବୁ। ଆଉ ତେଣୁ ଆମେ ଗୋଟେ ଆମ ମନରେ ଯେଉଁଟା ଚିନ୍ତାଧାରା ଆସିଲା ତ ଆମର ପରିକଳ୍ପନା ନେଇ ଏଇଟା ପ୍ରକାଶ ହେଉଛି ମ୍ୟାଗାଜିନ୍ଟା, ତା ନା ସେଥିପାଇଁ ଆମେ ପରିକଳ୍ପନା ରଖିଛୁ।
କହିବେ ଆଜି ଯେଉଁ ଅତିଥିମାନେ ଆସିଛନ୍ତି, ତାଙ୍କ ବିଷୟରେ କ'ଣ?
ଅତିଥିମାନେ ତ ସମସ୍ତେ ତାଙ୍କର ସବୁ କ୍ଷେତ୍ରରେ ସେମାନେ ତାଙ୍କର ସ୍ଥିତି ବଜାୟ ରଖିଛନ୍ତି। ସମସ୍ତଙ୍କୁ ଆମେ ସେଥିପାଇଁ ସ୍ୱାଗତ ଜଣାଇ ଆଜିର ଏଇ କାର୍ଯ୍ୟକ୍ରମକୁ ମାନେ ଆମେ ତାଙ୍କୁ ଏଠି ପୁରସ୍କୃତ କରିବା ପାଇଁ, ପୁରସ୍କୃତ ତ ନାହିଁ, ଏମିତି ମାନେ ଛୋଟିଆ ଉପହାର ସମ୍ବର୍ଦ୍ଧନା ଦେବା ପାଇଁ ଆମେ ତାଙ୍କୁ ଏଇଟା ବାର୍ଷିକ ଅନୁଷ୍ଠାନ ଭାବରେ ପାଳନ କରିଛୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।